ଟ୍ୱିଟରର ନୂଆ ସିଇଓ ପରାଗ ଅଗ୍ରୱାଲ। ଜ୍ୟାକ୍ ଡୋର୍ସେ ସିଇଓ ପଦରୁ ଇସ୍ତଫା ଦେବା ପରେ ପରାଗକୁ ସିଇଓ ଦାୟିତ୍ୱ ଦିଆଯାଇଛି। ଏବେ ପରାଗ ଟ୍ୱିଟରର ଚିଫ୍ ଟେକ୍ନୋଲୋଜି ଅଫିସର ଭାବେ କାମ କରୁଛନ୍ତି। ଏହି ଦାୟିତ୍ୱ ମିଳିବା ପରେ ପରାଗ ନିଜେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, କିଏ ଏହି ଭାରତୀୟ ବଂଶୋଦ୍ଭବ ଯାହାଙ୍କୁ ଏବେ ଟ୍ୱିଟରର ବସ୍ ଭାବେ ଦାୟିତ୍ୱ ମିଳିଛି? ଆସନ୍ତୁ ଜାଣିବା କିଏ ପରାଗ ଅଗ୍ରୱାଲ। ପରାଗଙ୍କ ଜନ୍ମ ଓ ଲାଳନ ପାଳନ ଭାରତରେ ହିଁ ହୋଇଥିଲା। ତାଙ୍କ ମା ଜଣେ ସ୍କୁଲ ଶିକ୍ଷୟିତ୍ରୀ ଥିଲେ ଆଉ ତାଙ୍କ ବାପା ଆଟମିକ୍ ଏନର୍ଜି ସେକ୍ଟରରେ ବଡ଼ ପଦରେ ରହିଥିଲେ। ସେଥିପାଇଁ ସ୍କୁଲିଂ ସେ ଆଟମିକ୍ ଏନର୍ଜି ସେଣ୍ଟ୍ରାଲ ସ୍କୁଲ ମୁମ୍ବାଇରେ କରିଥିଲେ। ଆଇଆଇଟି ବମ୍ବେରେ ପାଠ ପଢ଼ିବା ପରେ ନିଜ ଭବିଷ୍ୟତ ତିଆରି କରିବାକୁ ଆମେରିକା ଚାଲି ଯାଇଥିଲେ ପରାଗ। ଆମେରିକା ଯିବା ପରେ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଡକ୍ଟରେଟ୍ ହାସଲ କରିଥିଲେ। ଆମେରିକାରେ ନିଜ ସଫଳତାର ମଞ୍ଜି ବୁଣିବା ପରେ ବଡ଼ ସ୍ୱପ୍ନ ଦେଖିଥିଲେ ପରାଗ। ମାଇକ୍ରୋସଫ୍ଟ ଓ ୟାହୁ ଭଳି ବଡ଼ ବଡ଼ କମ୍ପାନୀରେ କାମ କରିବା ପରେ 2011ରେ ଟ୍ୱିଟର ଜଏନ୍ କରିଥିଲେ। ଟ୍ୱିଟରରେ ସେ ଆଡ୍ ରିଲେଟେଡ୍ ପ୍ରଡକ୍ଟରେ କାମ କରିବା ଆରମ୍ଭ କରିଥିଲେ। ଏହାପରେ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କାମ ମଧ୍ୟ କରିଥିଲେ। 7 ବର୍ଷ ଧରି କମ୍ପାନୀ ସହ କାମ କରିବା ପରେ ତାଙ୍କୁ 2018ରେ ସିଟିଓ ପଦରେ ନିଯୁକ୍ତି କରାଯାଇଥିଲା। ସିଟିଓ ଅର୍ଥାତ୍ ଚିଫ୍ ଟେକ୍ନୋଲୋଜି ଅଫିସର। ନିଜ ଉନ୍ନତ କାମରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ ପରାଗ। ତାଙ୍କ କାମକୁ ଜ୍ୟାକ୍ ଡୋର୍ସେ ମଧ୍ୟ ବହୁତ ପସନ୍ଦ କରୁଥିଲେ। ତେଣୁ ତାଙ୍କୁ ଟ୍ୱିଟରରେ ସିଇଓ ପଦ ମିଳିପାରିଛି। ପରାଗଙ୍କ ବିବାହ 2016 ମସିହାରେ ହୋଇଥିଲା। ତାଙ୍କ ପତ୍ନୀଙ୍କ ନାଁ ବିନୀତା ଅଗ୍ରୱାଲ। ତାଙ୍କର ଗୋଟିଏ ପୁତ୍ର ସନ୍ତାନ ରହିଛି, ଯାହାର ନାଁ ଅଂଶ। ବିନୀତା ପେଶାରେ ଜଣେ ଅଧ୍ୟାପକ। ସବୁଠାରୁ ରୋଚକ କଥା ହେଉଛି, ଉଭୟ ସାଙ୍ଗ ହୋଇ ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ପାଠ ପଢୁଥିଲେ। Bureau report, Kanak news.